କେନ୍ତା ବୁଲି ଆଇଛୁ ଦେଖ।
ହେନ୍ତା କରି ପେସେଣ୍ଟ ଦେଖସନ୍। ଜୁହାର, ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ ଥି। ଥମ୍ବନେଲ୍ ଦେଖିଥିବେ ଆଉ ଜାନିଥିବେ ନର୍ସିଂ ହୋମ୍ ଯିବାର କଥା। ତ ଆଉ କେନ୍ସି ନର୍ସିଂ ହୋମ୍ ନାହିଁ, ଆମର ନର୍ସିଂ ହୋମ୍ର ଗୋଟେ ଛୋଟେ ଟୁର୍ ମୁଇଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାମି। ବିନା ସ୍କିପ୍ କରିକିରି ଭିଡ଼ିଓକେ ଦେଖୁନ୍, ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା ଆଜିର ଭିଡ଼ିଓ ଆପଣଙ୍କୁ। ଆଉ ମା ବନେଇଥିଲେ ଦିନେ ଛତି ବେସର, ଯେନ୍ଟାକି ବହୁତ ବଢ଼ିଆ ଲାଗୁଥିଲା। ଆମର ପୁଆଲ ଛତି ଯେନ୍ ମିଲ୍ସି, ଇ ସିଜନରେ ତ ବହୁତ ମିଲ୍ସି ଏଟା। ତ ପୁଆଲ ଛତିକେ ନେଇକିରି ବେସର ଦେଇକିରି ପୁଆଲ ଛତି ବନେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା। ତ ହେଥିର୍ ଭିଡ଼ିଓ ଲାଷ୍ଟରେ ଅଛି, ଇ ଭିଡ଼ିଓର ପୁରା ଲାଷ୍ଟରେ ହେତାର ରେସିପି ପାଇବେ ଆପଣ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ କରିକିରି ଦେଖିବେ। ତ ଚାଲୁନ୍ ଭିଡ଼ିଓକେ ଦେଖମା, ଭଲ ଲାଗଲେ ଲାଇକ୍ ସେୟାର କରିଦେବେ। ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ତ ଏଇଟା ଆମେ ଇଭିନିଂରେ ସ୍ନାକ୍ସ ଖାଇବାର୍ ଲାଗି ଯାଇଥିଲୁ, ମୋର୍ ଭାଇ ଆଉ ମୁଇଁ। ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛେ, ଅଇଁଠାପାଲି ଛକେ ଖୋଲିଛେ, ଚାଏ ବ୍ରେକ୍ କ୍ୟାଫେ ବୋଲି, ହେନକେ ଯାଇଥିଲୁ। ତ ଏଇଟା ର୍ୟାପ୍ ମଗେଇଛୁ, ଭେଜ୍ ର୍ୟାପ୍। ଆଉ ଇନୁ ମୋର୍ ଭାଇ ଏଇଟା ଭର୍ଜିନ୍ ମଜିଟୋ ଗୋଟେ ମଗେଇକିରି ପିଉଛେ। ଏଇଟା ବହୁତ ଟେଷ୍ଟି ଥିଲା ଇନର୍ ଖାନା। ଆଉ ଏଇଟା ଆମେ ଆର ଦିନ, ନେକ୍ସଟ ଦିନ ଡିନର୍ ଲାଗି ମଗେଇ ଦେଇଥିଲୁ। ଏଇଟା ଗୋଟେ ମୋତେ ବହୁତ ଟେଷ୍ଟି ଲାଗଲା। ବାଉଲ୍ ଗୋଟେରେ, ବାଉଲ୍ ତାର ନାଁ ଥିଲା something veg Manchurian with Hakka noodles bowl, ହେନ୍ତା କିଛି ଥିଲା। ବାକି ଯାହା ବି ନାଁ ହଉ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଇଟା ତାର ସାଙ୍ଗେ ଥିଲା ହ୍ୱାଇଟ୍ ସସ୍ ପାସ୍ତା। ମୋତେ ହ୍ୱାଇଟ୍ ସସ୍ ପାସ୍ତା ଏତେ ଭଲ୍ ନା ଲାଗେ, ବାକି ଇନର୍ଟା ଖାଇକିରି ତ ମୁଇଁ ପୁରା ଫ୍ୟାନ୍ ହେଇଗଲି। ବହୁତ ହି ଟେଷ୍ଟି ଖାନା ଦଉଛେ ଏଇ ଚାଏ ବ୍ରେକ୍ କ୍ୟାଫେ। ଆଉ ଇନୁ ଇ ଠୁସୁଛେ ଇହାଦେ ଦେଖୁନ୍, ବହୁତ ଟେଷ୍ଟି ଥିଲା। କେବେ ଯଦି ଅଇଁଠାପାଲି ଆଡ଼େ ଯିବେ ବେଲେ ଏଇ ରେଷ୍ଟୁରାଣ୍ଟରେ ଥରେ ଖାଇକିରି ଯିବେ, ଇନର୍ ଖାନା ବହୁତ ବଢ଼ିଆ ଲାଗଲା। ତ ଏଇଟା ଆମେ ନର୍ସିଂ ହୋମ୍ ପହଞ୍ଚିଲୁ ହେଦିନ ରାତିକା। ବାପା ଆକ୍ଚୁଆଲି ଆମକୁ ନର୍ସିଂ ହୋମ୍ ଆସବାର୍ ଲାଗି ପ୍ରେଫର୍ ନାଇଁ କରନ୍, କାଏଁଜେ କି ଇନଫେକ୍ସନ୍ ଫିନଫେକ୍ସନ୍ କେତେ କାଣା ଥିସି, ହେଥିଲାଗି ପସନ୍ଦ ନାଇଁ କରନ୍ ଆମେ ଆସବାର୍ଟା। ତ ଏଇଟା ଆମେ ରାତିକା ଟିକେ ବାଗି ଆସିଥିଲୁ, ବାପାର ଜଷ୍ଟ କିଛି କାମ ଥିଲା, ତ ଆମେ ବି ସାଙ୍ଗେ ଆସିଥିଲୁ ବେଲେ ଟିକେ ଢୁକିଦେଲୁ ନର୍ସିଂ ହୋମ୍ରେ। ତ ଚାଲୁନ୍ କିଛି କିଛି କ୍ଲିପ୍ ହେନ ଦେଖାମି। ଏଇଟା ନର୍ସିଂ ହୋମ୍ ଭିତରକେ ଆସିଛେ ବାବୁ, ଆଉ ସବୁ ଷ୍ଟାଫ୍ ମାନଙ୍କର ସାଙ୍ଗେ ସେ ବହୁତ ଜଲ୍ଦି ମିଶିଗଲା। ଦେଖୁନ୍, ଏଇଟା ବାପାର କ୍ୟାବିନ୍ ଏ। ଶାସନ ମାଝିପାଲିରେ ହିଁ ଆମର ନର୍ସିଂ ହୋମ୍ ଅଛେ, ସ୍ୱସ୍ତି ହେଲ୍ଥ ହୋମ୍, ନାଁ ତ ବାହାରେ ପଢ଼ିଥିବେ। ରାତିକା କିଏ ପେସେଣ୍ଟ ନାଇଁ ଥାଇ, ତ ହେଥିଲାଗି ଇହାଦେ ବାପା ଏଲାଉ କରିଛନ୍ ଆମକୁ ଇନକେ ଆସବାର୍ ଲାଗି, ନାହେଲେ ଏଲାଉ ନାଇଁ କରିଥିତେ। ପୁରା ଖାଲି ଥିଲା ନର୍ସିଂ ହୋମ୍, ପେସେଣ୍ଟ ନାଇଁ ଥାଇ ବୋଲି ଆସିକିରି ମୁଇଁ ଟିକେ ଟିକେ କିଛି କିଛି କ୍ଲିପ୍, କିଛି କିଛି ମାନେ ଟୁର୍ ନର୍ସିଂ ହୋମ୍ର ଗୋଟେ ଭ୍ୟୁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଦିନ ବେଲି ଆସିଲେ ଆହୁରି ଟିକେ ଭଲ୍ ଦେଖେଇ ପାରିଥିତି, ବାହାରେ ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛି। ବାକି ରାତି ହେଇଗଲାନ, ଆଉ କେଭେ ନେକ୍ସଟ ଆସିଲେ ମୁଇଁ ଆପଣଙ୍କୁ ଦେଖେଇଦେମି ବାହାରର ବି ଭିଡ଼ିଓ। ଫିଲହାଲ ତ ଭିତରର ଭ୍ୟୁ ମାନେ ଆପଣଙ୍କୁ ଦେଖଉଛେ। ଏଇଟା ତୁଇ କେନକେ ଆସିଛୁ? ଏଇଟା ତୁଇ କେନକେ ଆସିଛୁ? ଯା, ଉପରକେ ଯା।
କେନକେ ଯିମା? ଏଟା ନାଇଁ ଖୁଲୁ ରେ ବା। ଆମେ ନାନୀ ନିକେ ଯିମା ପରେ। ନାନୀ ନିକେ ଯିମା।
ଇଟା ଓଟି ଭିତରର ଭ୍ୟୁ ଦେଖୁନ୍, ଓଟି ଏ ଏଇଟା। ଆ ଇଆଡ଼େ।
ବୋଲେ ଛୁଟ କରସନ୍ ଇନେ। ଆ ପଲାମା। ନମସ୍କାର।
ଡାକ, ମାସି ମାନକୁ ଡାକ, ଯିମା କହ। ମାସି ମାନକୁ ଡାକ।
ଆସ। ମାସି କେ ନା, ଆସ, ବସ।
ତ ଏତ୍କି ଥିଲା ଭିତରର ଭ୍ୟୁ। ବାହାରଟା ଆଉ କେବେ ଆଇଲେ ମୁଇଁ ଆପଣଙ୍କୁ ଦେଖେଇଦେମି। ବାହାରେ ଆହୁରି ପଛାଡ଼େ ବି ଆହୁରି ବହୁତ ଅଛି ଦେଖବାର୍ ଲାଗି। ତ ଆଉ କେବେ ଆଇଲେ ଆଉ ଗୋଟେ ଭିଡ଼ିଓରେ ମୁଇଁ ଏଟା ଆପଣଙ୍କୁ ଦେଖେଇଦେମି। ଇଟା ମୋର୍ ଝିଆରୀ ଆଉ ସେ ଗୋଟେ ଡାନ୍ସ କରିକିରି ଦେଖାବା, ଭଲ୍ ଡାନ୍ସ କରସି। ତ ଆପଣମାନଙ୍କର ଲାଗି ଗୋଟେ ଡାନ୍ସ ସେ ପ୍ରାକ୍ଟିସ୍ କରିଛେ। ତ ଚାଲୁନ୍ ଦେଖମା ଇସିର ଡାନ୍ସ ଦେଖମା।
ଦେଖ।
ତ ଯେନ୍ତା ଭିଡ଼ିଓ ଷ୍ଟାର୍ଟିଂନୁ କହିଥିଲି, ମା ରାନ୍ଧିଥିଲେ ଏଇଟା ପୁଆଲ ଛତି। ତ ଦେଖୁନ୍ ପୁଆଲ ଛତି କେଡ଼େ କେଡ଼େଟା। ତ ଏଇଥିର ରେସିପି ଆପଣଙ୍କୁ ମୁଇଁ ଦେଖେଇ ଦଉଛେଁ କେନ୍ତା କରି ମା ବନେଇଥିଲେ ପୁଆଲ ଛତି ଯେ। ପୁଆଲ ଛତିଟା ଆନିକିରି ଆମେ ଏତାକେ ପହିଲା ଏନ୍ତା ଖଣ ଖଣ କରି ମା ଏତାକେ ବାଛିଦେଲେ ପହିଲା। ଦେଖୁନ୍, ଇ ପ୍ରୋସେସ୍ରେ ଆପଣ ତ ଜାନିଥିବେ କେନ୍ତା କରି ପୁଆଲ ଛତିକେ ଏନ୍ତା ବାହାର କରିକିରି କେନ୍ତା ଧୁଇସନ୍ ଯେ, ଫିର୍ ବି ଯେନ୍ମାନେ ନାଇଁ ଜାନି ସେମାନଙ୍କର ଲାଗି ଇ ଭିଡ଼ିଓ ଏ। ଦେଖୁନ୍, ଏନ୍ତା କରି ପୁଆଲ ଛତିକେ ପହିଲା ଖଣ ଖଣ କରିଦେବେ। ଦେଖୁନ୍, ସବୁ ପୁଆଲ ଛତିକେ ମା ଏନ୍ତା କରି ଖଣ ଖଣ କରିଦେଲେ। ଏଟାକେ କାଟି ବି ନାଇଁ ଲାଗେ, ହେନ୍ତି ହାତେ ଏନ୍ତା କରିଦେବେ ବେଲେ ସବୁ ହେଇଯାଏସି। ଇଥି ଇହାଦେ ଟିକେ ଭଲସେ ମା ଏଟାକେ ପାଇପ୍ ଲଗେଇକିରି ଡାଇରେକ୍ଟ ଧୋଇଦେଲେ ଟିକେ ଭଲସେ ଭଲସେ ଟିକେ ପାନି ଦେଇକିରି ଏଟାକେ ଟିକେ ଏନ୍ତା କରି ସଫା କରିଦେବେ ପହଲା। ତାରପରେ ଏଥି ହଳଦୀ ଟିକେ ଦେଇକିରି ଆମେ ଏଟାକେ ଫେର୍ ଥରେ ସଫା କର୍ମା। ଭଲସେ ଏଇଟା ସଫା କଲେ ଯାଇକିରି ବନସି। ତ ହଳଦୀ ଟିକେ ଦେଇକିରି ଏଟାକେ ଫେର୍ ଟିକେ ସଫା କରିଦେଲେ। ଦେଖୁନ୍, ତାରପରେ ଏଇଟା ହଳଦୀ ପାନିନୁ ଏନ୍ତା ଭଲସେ ଚିପି ଦେବେ। ଏଟାକେ ପୁରା ଭଲସେ ଜାକିକିରି ଚିପି ଦେବେ ଆଉ ଏଟାକେ ବାହାର କରିଦେବେ ଛତିକେ ଆଉ ଗୋଟେ ଅଲଗା ଜାଗାଥି ରଖିଦେବେ। ସବୁ ଛତିକେ ହେନ୍ତା କରିବେ, ଭଲସେ ଚିପି ଦେବେ ଆଉ ଏଟାକେ ବାହାର କରିଦେବେ ହଳଦୀ ପାନିନୁ। ଦେଖୁନ୍, ସବୁ ଛତିକେ ମା ହଳଦୀ ପାନିନୁ ବାହାର କରିଦେଲେନ, ଚିପି ଦେଲେନ। ଇହାଦେ ଇତାକେ ସନ୍ତଲିମା। ସନ୍ତଲିବାର ଲାଗି ଇଥି କଢ଼େଇଥି ଟିକେ ପହେଲା ତେଲ ଦେଇଦେବେ। ମା ବେଶୀ ସୋରଷୋ ତେଲର ୟୁଜ୍ କରସନ୍, ତ ଆପଣ ଚାହିଁବେ ବେଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ସୋରଷୋ ତେଲ ଇନୁ ପକେଇକିରି ଛତିକେ ଯେନ୍ ଚିପିକିରି ରଖିଥିଲେ ହେତାକେ ଇଥି ପକେଇକିରି ସନ୍ତଲିବେ ଇହାଦେ। ଦେଖୁନ୍, ସବୁ ଛତିକେ ଦେଇଦେଲେନ। ହାଇ ଫ୍ଲେମ୍ ଥି ତାକେ ଆମେ ସନ୍ତଲିମା। ଏଥିରୁ ବହୁତ ପାନି ବାହାରସି, ତ ପାନି ଶୁଖବାର୍ ତକ୍ ଆମେ ଏତାକେ ପୁରା ଭଲସେ ସନ୍ତଲି ଦେମା। ଗ୍ୟାସ୍ର ଫ୍ଲେମ୍ ହାଇ ଥି ରଖବେ। ଦେଖୁନ୍, ଏଥିରୁ ପାନି ବାହାରବାରଟା ଷ୍ଟାର୍ଟ ହେଲାନ। ପୁରା ପାନି ଶୁଖବାର୍ ତକ୍ ଏତାକେ ସନ୍ତଲି ଦେବେ ଭଲସେ। ଦେଖୁନ୍, ପାନି ଶୁଖି ବସଲାନ, ଆମର ଛତି ଭଲସେ ରେଡ଼ି ହେଇଗଲାନ, ଭଲସେ ସନ୍ତଲି ହେଇଗଲାନ। ଦେଖୁନ୍, ଶୁଖା ହେଇଗଲାନ ପୁରା। ଇହାଦେ ଇତାକେ ରାନ୍ଧବାରଟା ଷ୍ଟାର୍ଟ କର୍ମା। ଏଥିର୍ ଲାଗି ମସଲା ପହେଲା ବାଟମା। ମସଲା ଲାଗି ଇନୁ ମା ପହେଲାନୁ 2ନୁ 3 ଚାମଚ ସୋରଷୋ ଆଉ ଅଧା ଚାମଚ ଖଣ୍ଡେ ଜିରା ପହେଲାନୁ ବୁତରେଇକିରି ରଖିଛନ୍। ପହେଲାନୁ ଇତାକେ ବୁତରେଇ ଦେବେ ବେଲେ ଭଲସେ ପିସି ହେସି ଇଟା। ଇହାଦେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ହେଥି ଇତାକେ ଯେନ୍ ବତରେଇକିରି ରଖିଥିଲେ ସୋରଷୋ ଆଉ ଜିରାକେ ଏଇଥି ପକେଇଦେମା।
ଆଉ ଲେସୁନ୍ କିଛି ଏଥି ପକେଇଦେମା। ଭଲସେ ଲେସୁନ୍ ଟିକେ ଦେବେ ଆଉ କଞ୍ଚା ମିର୍ଚା ଦୁଇଟା, ଚାହିଁବେ ବେଲେ ସ୍କିପ୍ ବି କରିପାରିବେ କଞ୍ଚା ମିର୍ଚାକେ। ଇହାଦେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ଆମେ। ଦେଖୁନ୍, ଆମର ବେସର ରେଡ଼ି ଅଛି, ବେସରର ମସଲା ପୁରା ରେଡ଼ି ଅଛି। ଇହାଦେ ଆଉ ଗୋଟେ କଢ଼େଇଥି ଆମେ ତେଲ ଟିକେ ବାଗି ନେମା। ଯେତ୍କି ତେଲ ଆପଣ ଦେସନ୍, ହେ ହିସାବରେ ତେଲ ନେବେ, ଆପଣଙ୍କର କ୍ୱାଣ୍ଟିଟି ହିସାବରେ। ପଞ୍ଚଫୁଟନ ଟିକେ ବାଗି ଜଷ୍ଟ ଏଥି ଆମେ ପକେଇଦେମା। ପଞ୍ଚଫୁଟନ ଫୁଟଲା ପରେ ଏଥି ଟମାଟର ଇନୁ 4-5ଟା ଖଣ୍ଡେ ମା କାଟିଥିଲେ, ହେତାକେ ଇନୁ ପକେଇଦେବେ। ଟମାଟର ଆପଣଙ୍କର ହିସାବରେ ଆପଣ ପକାବେ। ସିଝବାର୍ ଲାଗି ତାକେ ଢାପିଦେମା କିଛି ଟାଇମ୍ ଲାଗି। ତାରପରେ କିଛି ଟାଇମ୍ ପରେ ତାକେ ଖୋଲିକିରି ଦେଖିବେ। ତାପରେ ଏଥି ନୁନ୍ ପକେଇଦେବେ। ନୁନ୍ ନିଜର ଟେଷ୍ଟ ହିସାବରେ ନୁନ୍ ପକାବେ ଆଉ ତାକେ ଭଲସେ ମିଶେଇ ଦେବେ। ଟମାଟର ସିଝବାର୍ ଲାଗି ଛାଡ଼ିଦେବେ କିଛି ଟାଇମ୍ ଲାଗି। ଦେଖୁନ୍, ଟମାଟର ଟିକେ ଟିକେ ସିଝି ହେଇ ଆସିଲାନ। ଇହାଦେ ଏଥି ହଳଦୀ ଗୋଟେ ଚାମଚ ଆଉ ଲାଲ ମିର୍ଚା ପାଉଡ଼ର ଟିକେ ବାଗି ଏଥି ପକେଇଦେମା। ଯଦି ଚାହିଁବେ ବେଲେ ଲାଲ ମିର୍ଚା ପାଉଡ଼ର ସ୍କିପ୍ ବି କରିପାରିବେ। ଏସବୁକେ ମିଶାଲା ପରେ ଇହାଦେ ଯେନ୍ ବେସର ବାଟିକିରି ରଖିଥିଲା, ହେତାକେ ଇନୁ ପକେଇଦେବେ। ଦେଖୁନ୍, ବେସରକେ ବେଶୀ ଭାଜବାର୍ ନାଇନ, ବେଶୀ ଭାଜିଲେ ବେସର ପିତା ହେଇଯାଏସି। ହେଥିଲାଗି ଜଷ୍ଟ ଟିକେ ତାକେ ଘାଣ୍ଟି ଦେମା। ଆଉ ଏଥି ମା ଆମୁଲ ଟିକେ ବାଗି ଦେଖୁନ୍ ପକାଲେ। ଆପଣ ଯଦି ଚାହିଁବେ ବେଲେ ଏଟା ସ୍କିପ୍ ବି କରିପାରିବେ। ଟିକେ ଭଲ୍ ଖଟା ରହିସି ଆମୁଲ ଟିକେ ପକାଲେ। ଯଦି ନାଇନ ବେଲେ ତେତେଲ ବି ପକେଇ ପାରିବେ। ଆଉ ଯେନ୍ ଛତି ସନ୍ତଲିକିରି ରଖିଥିଲା, ହେଟାକେ ଏଥି ପକେଇଦେମା। ଯେତ୍କି ଛତି ଦରକାର ହେତ୍କି ଛତି ପକାବେ, ବାକିଟା ଫ୍ରିଜ୍ରେ ଷ୍ଟୋର୍ କରିକି ବି ରଖିପାରିବେ। ସନ୍ତଲିଲା ଛତି ଫ୍ରିଜ୍ରେ ରଖିଲେ କିଛି ନା ହୁଏ। ତ ଏଟାକେ ବେସର ସାଙ୍ଗେ ମିଶେଇକିରି ଯଦି ଚାହିଁବେ ବେଲେ ଆଲୁ ବି ଟିକେ ପକେଇ ପାରିବେ। ଇନୁ ଆମେ ଆଲୁ ଟିକେ ପକେଇଛୁଁ। ଆଲୁ ଟିକେ ମ୍ୟାସ୍ କରିକିରି ଦୁଇ ତିନିଟା ଆଲୁ ପକେଇଦେଲେ ଭଲ୍ ଟେଷ୍ଟ ଲାଗ୍ସି। ଏସବୁକେ ମିଶାଲା ପରେ ଇହାଦେ ଏଥି ପାନି ନିଜର କ୍ୱାଣ୍ଟିଟି ହିସାବରେ ପକେଇଦେମା। ଯେତ୍କି ଗ୍ରେଭି କରବାର୍କେ ଚାହିଁବେ, ହେ ହିସାବରେ ଏଥି ଗ୍ରେଭି କରିଦେମା ପାନି ପକେଇକିରି ଆଉ ଟିକେ ବାଗି ଢାପିଦେମା ଏଟାକେ। 2ନୁ 3 ମିନିଟ୍ ଢାପଲା ପରେ ଦେଖୁନ୍, ହାଇ ଫ୍ଲେମ୍ରେ ଛାଡ଼ିଦେବେ। ଫୁଟିଗଲାନ ଏଇଟା। ତ ରେଡ଼ି ଅଛି ଆମର ଛତି ବେସର। ମୋତେ ତ ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗୁଥିଲା। ଛତି ବେସର ବହୁତ ହି ବଢ଼ିଆ ଲାଗଲା। ବାକିଟା ଖାଇବାରଟା ଭୁଲିଯିବେ, ଇଟା ଆଉ ଭାତ ଖାଲି ଖାଇବେ, ଏତ୍କି ଟେଷ୍ଟି ଲାଗ୍ସି ଯେ। ତ ଠିକ୍ ଅଛେ, ଭିଡ଼ିଓକେ ଇନୁ ରଖମା। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓକେ ନେଇକିରି।